ଗାନ୍ଧୀଙ୍କୁ 30 ଘଣ୍ଟା ଧରି ଜେରା କରିଛି ଇଡି। ଏହା ସହିତ ଆସନ୍ତାକାଲି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ସେହିପରି ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଇଡି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ଆଜି ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ରାଜଭବନ ଆଗରେ ଧାରଣା ଦିଆଯାଇଛି। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଇଡିକୁ ଢାଲ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ଗତ 3 ଦିନରେ ରାହୁଲ ଗାନ୍ଧୀଙ୍କୁ 30 ଘଣ୍ଟା ଧରି ଜେରା କରିଛି ଇଡି। ଏହା ସହିତ ଆସନ୍ତାକାଲି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ସେହିପରି ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ପାଇଁ ନୋଟିସ୍ କରିଛି ଇଡି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ଆଜି ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ରାଜଭବନ ଆଗରେ ଧାରଣା ଦିଆଯାଇଛି। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ କଣ ସ୍ଥିତି? ରାଜଭବନ ଆଗରେ ଯୋଉ ଧାରଣା ଦିଆଯିବା ପାଇଁ କୁହାଯାଉଥିଲା ଯେ 11ଟାରୁ 1 ଭିତରେ ଧାରଣା ଦିଆଯିବ, ବର୍ତ୍ତମାନ ଧାରଣା ଦିଆଗଲାଣି କି ଏବଂ କେଉଁ କେଉଁ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି?
କାରଣ ଯେଭଳି ଭାବରେ କଂଗ୍ରେସର ବରିଷ୍ଠ ନେତା ଏବଂ ଜାତୀୟ ସ୍ତରର ନେତା ରାହୁଲ ଗାନ୍ଧୀଙ୍କୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିକି ଇଣ୍ଟରୋଗେଟ୍ କରୁଛି ନ୍ୟାସନାଲ ହେରାଲ୍ଡ ମାମଲାରେ, ତାକୁ ନେଇକି କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ କରୁଛି। ସାରା ଦେଶରେ 3 ଦିନ ଧରି ଏଭଳି ଭାବରେ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟଠୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଜିଲ୍ଲା ଯେଉଁମାନେ ଅଛନ୍ତି, ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସର ସଭାପତିମାନେ, ତେଣୁ ସେମାନେ ପ୍ରତ୍ୟେକ ରାଜ୍ୟରେ ପ୍ରତିବାଦ କରୁଛନ୍ତି। ତେଣୁ ଭୁବନେଶ୍ୱରରେ ମଧ୍ୟ ଏଡିଏମ୍ ଅଫିସ ପାଖରୁ ଏଭଳି ଭାବରେ ପ୍ରତିବାଦ କରାଯାଇଛି। ଏଥିରେ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସଭାପତି ସମସ୍ତେ ସାମିଲ ହୋଇଛନ୍ତି। ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଏ ଯେଉଁ ପ୍ରତିବାଦ ଚାଲିଛି, ଏ ପ୍ରତିବାଦର ଆଭିମୁଖ୍ୟ କ'ଣ ରହିବ ଆଗକୁ? ଆଗକୁ ଆଭିମୁଖ୍ୟ କ'ଣ କରିବ କଂଗ୍ରେସ?
କଂଗ୍ରେସ ସାଧାରଣ ଲୋକ ଏଥିରେ ସାମିଲ ହେବା ପର୍ଯ୍ୟନ୍ତ, ଏ ଯୋଉ ତାନାଶାହୀ ଚାଲିଛି, ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦି ଯୋଉ ତାନାଶାହୀ କରୁଛନ୍ତି କଂଗ୍ରେସ ଉପରେ, ସେ ତାନାଶାହୀ ଶେଷ ହେବା ପର୍ଯ୍ୟନ୍ତ, ଜବରଦସ୍ତି ତାଙ୍କୁ କ୍ଷମତାରୁ ହଟେଇବା ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଇଭଳି ଭାବରେ ଚାଲିବ।
ଆଚ୍ଛା ସାର୍, ଆପଣମାନେ ଏମିତି ପ୍ରତିବାଦ କଲେ, ଆନ୍ଦୋଳନ କଲେ, ନାରାବାଜି କଲେ, ସ୍ଲୋଗାନ ଦେଲେ, ଇଡି ଡାକିବନି ରାହୁଲ ଗାନ୍ଧୀକୁ ଆଉ?
ଇଡି ଏଥିରେ କେବଳ ଗୋଟାଏ ମୁଖଟା। ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ଭୟଭୀତ। ନରେନ୍ଦ୍ର ମୋଦି ଭୟଭୀତ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯେଭଳି ଭାବରେ ଲଢ଼େଇ କରି ଆସୁଛି, ଲଢ଼େଇ କରୁଛି, ଲଢ଼େଇ କରୁଛି ଦୁରାଚାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଲଢ଼େଇ କରୁଛି ଚାଷୀମାନଙ୍କ ପାଇଁ। ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ସିଙ୍ଘି ବର୍ଡରରେ, ସିକ୍ରିରେ ଚାଷୀମାନଙ୍କର ଆନ୍ଦୋଳନ ପାଖରେ। ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଦଳିତ ଝିଅ, ହଥରସର ଦଳିତ ଝିଅ ପାଖରେ।
କାହିଁ ତାଙ୍କୁ ଇଡି ଡାକିଛି?
ମୁଖର ସ୍ୱର ଲଢ଼େଇ କରୁଛନ୍ତି ଯୁବକମାନଙ୍କ ପାଇଁ, ବେରୋଜଗାର ବିରୁଦ୍ଧରେ। ସେଇଥିପାଇଁ ନରେନ୍ଦ୍ର ମୋଦି ଭୟଭୀତ ଏବଂ ନିଶାଣ କରିଛି ରାହୁଲ ଗାନ୍ଧୀଙ୍କୁ। ଇଡିକୁ ହାତ ବାରସି କରାଯାଇଛି। କେନ୍ଦ୍ରୀୟ ସଂସ୍ଥା ଇଡି, ଆୟକର ବିଭାଗ, ଇନକମ ଟ୍ୟାକ୍ସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଏମାନଙ୍କୁ ହାତ ବାରସି କରାଯାଉଛି।
ମୋଟାମୋଟି ଭାବେ କେନ୍ଦ୍ର ବିରୋଧରେ କଂଗ୍ରେସର ନାରାବାଜି ଜାରି ରହିଛି। ରାଜଭବନ ଆଗରେ ଧାରଣା ଦିଆଯାଇଛି। କଂଗ୍ରେସର ବହୁ ବରିଷ୍ଠ ନେତାମାନେ ଧାରଣାରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।